ବିଜୟ ସାର୍ଙ୍କ ଠାରୁ ଆରମ୍ଭ କରି ଅନାଥ ଭାଇ ଏଠି ଅଛି ଏବଂ କାନ୍ତାଦା ଠାରୁ ଆରମ୍ଭ କରି ଅନ୍ୟମାନେ ଯେଉଁ ମୁରବୀମାନେ ଏଠି ଉପସ୍ଥିତ। ଶକ୍ତି ଘର ଥିଲା ପେଟସେଲା ପଞ୍ଚାୟତରେ, ନୂତନ ମିଶନ ଶକ୍ତି ଗୃହ ଆଜି।
ସମସ୍ତଙ୍କୁ ଅନୁରୋଧ କରିବି, ହନୁମାନ ମନ୍ଦିର ପାଖରେ ଯୋଉଠି ଦୀପ ଦିଆହେଇଥିଲା ସମସ୍ତେ ସେଇଠି ପଳାନ୍ତୁ। ରାମନଗର ପଞ୍ଚାୟତର ଯୋଉମାନେ ଭତ୍ତା ନେବା ପାଇଁ ଆସିଛନ୍ତି, ନୂଆ ଭତ୍ତା ଟିପ ଦେଇଥିଲେ ଯୋଉ ଜାଗାରେ ଟେବୁଲ, ସେଇ ଜାଗାରେ ଚାଲନ୍ତୁ। ଆପଣଙ୍କର ଭତ୍ତା ନେବେ, ତା ଭତ୍ତା ନେଇକିରି ଖାଇକି ଯିବେ। ରାମନଗର ପଞ୍ଚାୟତର ସମସ୍ତଙ୍କୁ ଅନୁରୋଧ କରିବି, ଯୋଉଠି ଭତ୍ତା ଟିପ ଦେଇଥିଲେ ହନୁମାନ ମନ୍ଦିର ସାମନେ, ସେଇଠି ଚାଲନ୍ତୁ। ଧନ୍ୟବାଦ।
ସେମାନଙ୍କୁ ଭତ୍ତା ବଣ୍ଟନ କରାଗଲା ମଧୁବାବୁ ପେନ୍ସନ୍। ଦୀର୍ଘ ଦିନ ଧରି ଏମାନେ ଅପେକ୍ଷା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଆଜି କୃତଜ୍ଞତା।
ମୁଁ ସାଗର କୁମାର ନନ୍ଦ, ବିଡ଼ିଓ ମହାପ୍ରଭୁ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆମର ବର୍ତ୍ତମାନ ମଧୁବାବୁରେ ଯେଉଁମାନେ ଅଲରେଡ଼ି ଆପ୍ଲିକେସନ୍ ଥିଲା, ତାଙ୍କର ସାଙ୍କସନ୍ ହେଇପାରିନଥିଲା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାଖାପାଖି 4,30,000 ନୂଆ ଟାର୍ଗେଟ୍ ଆସିଲା। ତ ଆମର ଯେତିକି ଥିଲା ପେଣ୍ଡିଂ ଆପ୍ଲିକେସନ୍ 2075 ଜଣ, ସେମାନଙ୍କର ଭତ୍ତା ସାଙ୍କସନ୍ ହେଇଛି। ଆଜି ଛଅଟା ପଞ୍ଚାୟତର ବ୍ୟବସ୍ଥା ଅଛି। ନୂଆ ଭତ୍ତା ଯେଉଁମାନଙ୍କୁ ମିଳିଛି, ତ ସେମାନଙ୍କ ପାଇଁ ଆଜି ଗୋଟେ ବଣ୍ଟନର ଉତ୍ସବ କରାଯାଇଥିଲା। ତ ସେମାନେ ଆସିଥିଲେ ଏଠି।
କେତେ ଜଣ ନୂଆ ଭତ୍ତା?
ଛଅଟା ପଞ୍ଚାୟତର ମୋ 474 72 ଜଣ, 472 ଜଣ ଏଇ ଛଅଟା ପଞ୍ଚାୟତ। ଆମର ସବୁ ପୁରା ବ୍ଲକରେ 2075 ଜଣ ଅଛନ୍ତି। ଆହୁରି ଟାର୍ଗେଟ୍ ବି କିଛି ଅଛି, ଆସିଲେ ଆମେ ତାକୁ ବି
କେବଳ ମଧୁବାବୁ ନା ଆଜ୍ଞା?
ନାଇଁ, ଏଇଟା କେବଳ ମଧୁବାବୁ ଆମର ସ୍କିମ୍ ଭିତରେ ଯାହା ଆମର ଓଲ୍ଡ ଏଜ୍ ପେନ୍ସନ୍ ହଉ, ବିଧବା ଭତ୍ତା ହଉ କିମ୍ବା ଦିବ୍ୟାଙ୍ଗ ଭତ୍ତା ହଉ, ଏଗୁଡ଼ିକ।